ଚାଳକ ବକେୟା ଅର୍ଥ ନ ମିଳିବାରୁ ଆତ୍ମହତ୍ୟା ଉଦ୍ୟମ ପରେ ଚେତା ପଶିଲା ସରପଞ୍ଚଙ୍କର। କଟକ ସଦର ବ୍ଲକ ଅଧୀନସ୍ଥ ଅରିଲୋ ଗ୍ରାମ ପଞ୍ଚାୟତର ପାଣି ପମ୍ପ ଚାଳକ ଦୀପକ ରଞ୍ଜନ ଖଣ୍ଡୁଆଳ 4 ବର୍ଷ 2 ମାସ କାଳ ଅରିଲୋ ଗ୍ରାମ ପଞ୍ଚାୟତରେ ଥିବା ପାଣି ପମ୍ପ ଚାଳକ ଭାବେ କାର୍ଯ୍ୟ କରୁଥିଲେ। ହଠାତ୍ ତାଙ୍କୁ କୌଣସି ବଦଳ ପ୍ରାପ୍ୟ ନ ଦେଇ ବିତାଡ଼ିତ କରିଥିଲେ। ଦୀପକ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିବା ପରେ ଅରିଲୋ ସରପଞ୍ଚ 7 ମାସର ଦରମା ପ୍ରଦାନ କରିବା ସହିତ ଅବଶିଷ୍ଟ ଅର୍ଥ ପଞ୍ଚାୟତ ରିଜୁଲେସନ ପାସ୍ କରି ଦୀପକକୁ ଦେଇ କହିଥିଲେ, ତୋର ବାକି ଅର୍ଥ ମିଳିଯିବ। ତେବେ ରିଜଲ୍ୟୁସନ କପିରେ ଉଲ୍ଲେଖ ଅଛି। ତେବେ ରିଜଲ୍ୟୁସନ ପାସ୍ ହେବା ପରେ ବର୍ଷେ ହେବାକୁ ବସିଲାଣି, ଦୀପକ ତାଙ୍କର ପ୍ରାପ୍ୟ ପାଇଲାନି। ତେବେ ପ୍ରଶାସନଠୁ ଆରମ୍ଭ କରି ସରପଞ୍ଚଙ୍କୁ ପୁନର୍ବାର କହିବାରୁ କର୍ଣ୍ଣପାତ ନ କରିବାରୁ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ଗ୍ରହଣ କରିବାକୁ ନିଷ୍ପତ୍ତି ନେଲା।
ଦୀପରଞ୍ଜନ ଖଣ୍ଡୁଆଳ, ଅରିଲୋ। ମୁଁ ଏଇ ପମ୍ପ ହାଉସ୍ରେ ପାଣି ଚଲାଇବା ଦିନଠାରୁ ପାରିଶ୍ରମିକ ନ ମିଳିବାରୁ ମୁଁ ଗଣମାଧ୍ୟମ, ଆମର ଅଫିସମାନଙ୍କୁ ଜଣାଇଲା ପରେ କେହି ନ ଶୁଣିବାରୁ ଗଣମାଧ୍ୟମ ମୋର ପ୍ରଶାସନଙ୍କ ଇଏକୁ ଆଣିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଚରଣ ନିଷ୍ପତ୍ତି ନେଲି। ବାରମ୍ବାର ପ୍ରଶାସନ ପାଖକୁ ଦୌଡ଼ି ହାରାସ ହେବାରୁ, ନ ଶୁଣିବାରୁ ମୁଁ ଏ ଚରଣ ପଦକ୍ଷେପ ନେଲି। ପୋଲିସ IIC madam ନେଲା ପରେ ମୋତେ ମୋ ଥାନାରେ ସରପଞ୍ଚକୁ ଡକେଇକି ମୋର ପ୍ରାପ୍ୟ କେମିତି ମିଳିବ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ମୁଁ କିଶୋରନଗର ଥାନା ଆଇଆଇସିଙ୍କୁ ଧନ୍ୟବାଦ ଜଣାଉଛି ମୋର ଗୁହାରି ଶୁଣିଥିବାରୁ।
ପ୍ରଭାତ କୁମାର ପାଣିଗ୍ରାହୀ। ଆମ ଘର ଏଇ ଗାଁରେ ଅରିଲୋରେ। ଆଉ ଆମ ଘର ନିକଟରେ ଥିବା ପାଣି ଟାଙ୍କି ଯେବେ ଆରମ୍ଭ ହେଇଛି, ଦୀପକ ରଞ୍ଜନ ଖଣ୍ଡୁଆଳ ସେବେଠୁ ଏଥିରେ କାର୍ଯ୍ୟ କରୁଥିଲେ। ଅଳ୍ପ କିଛି ଦିନ ହେବ ତାଙ୍କୁ ଏଥିରୁ ବହିଷ୍କାର କରାଯାଇ ଅନ୍ୟ ଜଣକୁ ଦାୟିତ୍ୱ ଦିଆଯାଇଛି। ତାଙ୍କୁ ତାଙ୍କର ପ୍ରାପ୍ୟ ନ ଦେବାରୁ ସେ ପ୍ରଶାସନ ନିକଟରେ ବହୁତ ଥର ଆପତ୍ତି ଅଭିଯୋଗ କରି ମଧ୍ୟ ସେଥିରୁ ନିବୃତ୍ତ ହୋଇଥିଲେ। ଶେଷରେ ସେ ପରିସ୍ଥିତିର ଚାପବର୍ତ୍ତୀ ହୋଇ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପ୍ରଶାସନ ନିକଟରେ ଅନୁରୋଧ କରୁଛୁ ଯେ ଦୀପକ ରଞ୍ଜନ ବାବୁଙ୍କୁ ତାଙ୍କ ସମସ୍ତ ପ୍ରାପ୍ୟ ପ୍ରଦାନ କରିଦିଅନ୍ତୁ। ଗରିବ ପିଲାଟି ପ୍ରତି ଆତ୍ମୀୟତା ଦେଖାଇ ଗଣମାଧ୍ୟମ ସାରା ଓଡ଼ିଶାବାସୀଙ୍କ ନଜରକୁ ଏତେ ବଡ଼ ଖବରକୁ ଆଣି ଏ ସମସ୍ୟାକୁ ଯଥାଶୀଘ୍ର ସମାଧାନ କରିବାକୁ ଚେଷ୍ଟା କରିଥିବାରୁ ଗଣମାଧ୍ୟମ ନିକଟରେ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ଗତକାଲି ଓଭରହେଡ୍ ପାଣି ଟାଙ୍କି ଉପରୁ କିଶୋରନଗର ପୋଲିସ ଏବଂ ଦମକଳ ବାହିନୀର ମିଳିତ ଉଦ୍ୟମରେ ବଡ଼ ଅଘଟଣକୁ ରୋକାଯାଇପାରିଲା। ଅନ୍ୟପଟେ କିଶୋରନଗର ଥାନା ଅଧିକାରୀ ସରପଞ୍ଚଙ୍କୁ ଡକାଇ ତାହାର ପ୍ରାପ୍ୟ ଦେବା ପାଇଁ ପରାମର୍ଶ ଦେଲା ପରେ ଦୀପକଙ୍କ ପ୍ରାପ୍ୟ ପ୍ରଦାନ ପାଇଁ ସରପଞ୍ଚ ତତ୍ପରତା ଦେଖାଇଛନ୍ତି। ପଞ୍ଚାୟତରେ ରେଜୁଲେସନ ପାସ୍ ହେବାର ବର୍ଷେ ପୂରିବ, କାହିଁକି ତାଙ୍କର ଅର୍ଥ ପ୍ରଦାନ କରାଯାଉନି? ଦୀପକ ରଞ୍ଜନ ଖଣ୍ଡୁଆଳକୁ ପରିଶ୍ରମ କରିଥିବା ପାରିଶ୍ରମିକ ଦେବାକୁ କାହିଁକି ଟାଲଟୁଲ ନୀତି ଅବଲମ୍ବନ କରାଯାଉଛି? ଅରିଲୋ ପାଣି ଟାଙ୍କିରୁ ସରପଞ୍ଚଙ୍କ ଘର ମାତ୍ର 1 କିଲୋମିଟର ହେବ। ଦୀପକ ଆତ୍ମହତ୍ୟା ଉଦ୍ୟମ କଲାବେଳେ ସରପଞ୍ଚ ଦୀପକ ପାଖରେ ପହଞ୍ଚି ପାରିଲେନି କାହିଁକି? ଅଥଚ 5 କିଲୋମିଟର ଦୂରରେ କିଶୋରନଗର ଥାନାରେ ପହଞ୍ଚି ପାରିଲା। ଏହା କ'ଣ ତଦନ୍ତ ସାପେକ୍ଷ ନୁହେଁ କି? ତେଣୁ ସର୍ବସାଧାରଣରେ ଚର୍ଚ୍ଚା, ତଦନ୍ତ ହେଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ନ୍ତା। କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।